ଶେଷ ଯାତ୍ରାରେ ପ୍ରଶାନ୍ତ ଶତପଥୀ, ପହଲଗାମରେ ଯାହାଙ୍କର ଦୁଃଖଦ ମୃତ୍ୟୁ ହୋଇଛି ଏବଂ ଆତଙ୍କୀମାନେ ତାଙ୍କୁ ଅତି ନିର୍ମମ ସହ ହତ୍ୟା କରିଛନ୍ତି। ଏବଂ ଯେତେବେଳେ ସେ ଜମ୍ମୁ କାଶ୍ମୀର ପହଲଗାମର ବୈଶାରନରେ ଥିଲେ, ସେଠି ନିଜ ପରିବାର ସହିତ ସେ ଖୁସିରେ ବୁଲାବୁଲି କରୁଥିଲେ, ସ୍ମୃତି ସାଉଁଟୁଥିଲେ, ସେତେବେଳେ ହିଁ ଆତଙ୍କବାଦୀମାନେ ଅତର୍କିତ ଆକ୍ରମଣ କରିଥିଲେ, ଅନ୍ଧାଧୁନ ଗୁଳିମାଡ଼ କରିଥିଲେ ଏବଂ ଯାହାଫଳରେ ପ୍ରଶାନ୍ତଙ୍କର ସେଠାରେ ମୃତ୍ୟୁ ହେଲା। ତାପରେ ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେଉଛି। ଆପଣ ଦେଖୁଛନ୍ତି, ଗାଁ ଲୋକେ ସେଠାରେ ରୁଣ୍ଡ ହୋଇଛନ୍ତି, ଯେଉଁମାନେ ପ୍ରଶାନ୍ତଙ୍କୁ ବର୍ତ୍ତମାନ ଝୁରୁଛନ୍ତି। ତାଙ୍କ ପରିବାର ପୁରା ଭାଙ୍ଗି ପଡ଼ିଛି। ଏଭଳି ଏକ ସମୟରେ ସେମାନେ ଚାହୁଁଛନ୍ତି ଯେ ପ୍ରଶାନ୍ତଙ୍କୁ ନ୍ୟାୟ ମିଳୁ ଏବଂ ଯେଉଁ ଆତଙ୍କୀମାନେ ଏଭଳି ବର୍ବର ହତ୍ୟାକାଣ୍ଡରେ ସାମିଲ ଅଛନ୍ତି, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ଏବଂ ସେମାନଙ୍କୁ ଦମନ କରାଯାଉ। ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନିଅନ୍ତୁ, ଏକଥା ତାଙ୍କ ପରିବାର ଲୋକେ, ତାଙ୍କର ବନ୍ଧୁ ପରିଜନ ଦାବି କରୁଛନ୍ତି। ଏହାରି ଭିତରେ ଆପଣ ଶ୍ମଶାନରୁ ଚିତ୍ର ଦେଖୁଛନ୍ତି। ବାଲେଶ୍ୱର ସଦର ବ୍ଲକ ଇଶାଣୀ ଗାଁ ଶ୍ମଶାନରୁ ଇଏ ସିଧା ଚିତ୍ର। ପ୍ରଶାନ୍ତଙ୍କୁ ଶେଷ ବିଦାୟ ଦିଆଯାଉଛି, ଶେଷ କୃତ୍ୟ ସମ୍ପନ୍ନ ହେଉଛି ଏବଂ ଯାହା ରୀତିନୀତି ରହିଥାଏ, ସେ ରୀତିନୀତି ଅନୁସାରେ ତାଙ୍କର ଶେଷ କୃତ୍ୟ ପାଇଁ ବର୍ତ୍ତମାନ ସମୟରେ ପ୍ରକ୍ରିୟା ଚାଲିଛି। ଆଉ କିଛି ସମୟ ପରେ ମୁଖାଗ୍ନି ଦିଆଯିବ ଏବଂ ପଞ୍ଚଭୂତରେ ବିଲୀନ ହେବେ ପ୍ରଶାନ୍ତ ଶତପଥୀ। କେହି କେବେ କଳ୍ପନା ବି କରିନଥିଲେ ଯେ ପ୍ରଶାନ୍ତଙ୍କ ସହିତ ଏମିତି କିଛି ଘଟଣା ଘଟିଯିବ ଏବଂ ସେହି ଦିନ, ଯେଉଁଦିନ ଏ ପୁରା ଘଟଣା ଘଟିଲା, ଆତଙ୍କବାଦୀ ସଂହାର ଲୀଳା କଲେ, ସେଇଦିନ ହିଁ ସେ ଘରକୁ ଫେରିବାର ଥିଲା। ତାଙ୍କର ସନ୍ଧ୍ୟାବେଳେ ଫ୍ଲାଇଟ୍ ଥିଲା ଏବଂ ଠିକ୍ ଅପରାହ୍ନରେ ହିଁ ଏଭଳି କିଛି ଘଟଣା ଘଟିଗଲା, ଯାହା ସାରା ପରିବାରକୁ ଦୋହଲାଇ ଦେଇଛି। କେବଳ ପ୍ରଶାନ୍ତ ନୁହନ୍ତି, ଆହୁରି ଅନେକ ପରିବାର, ପ୍ରଶାନ୍ତଙ୍କ ସହିତ ଆହୁରି 25ଟି ପରିବାରର ଅବସ୍ଥା ବି ଠିକ୍ ସେଇଭଳି ଯାହା ପ୍ରଶାନ୍ତଙ୍କ ପରିବାରର ଅବସ୍ଥା ହୋଇଛି। ଶୋକ ସାଗରରେ ପ୍ରଶାନ୍ତ ଭସେଇ ଦେଇ ସମସ୍ତଙ୍କୁ ଚାଲି ଯାଇଛନ୍ତି ଏବଂ ତାଙ୍କର ପତ୍ନୀ, ତାଙ୍କର ପୁଅଙ୍କ ସାମ୍ନାରେ ଯେହେତୁ ଏସବୁ ଘଟଣା ଘଟିଲା, ସେମାନେ ଏହାକୁ ବରଦାସ୍ତ କରିପାରୁନାହାନ୍ତି। ତାଙ୍କର ପତ୍ନୀ ପାଗଳ ପ୍ରାୟ ହୋଇଯାଉଛନ୍ତି, ବାରମ୍ବାର ତାଙ୍କର ଚେତା ସେ ହରାଉଛନ୍ତି।
ମୋଟା
ଆମେ ଗତକାଲି ମଧ୍ୟ ଦେଖିଥିଲୁ ଭୁବନେଶ୍ୱର ବିମାନ ବନ୍ଦରରେ କେମିତି ସେ ଚେତା ଶୂନ୍ୟ ହୋଇପଡ଼ିଥିଲେ ଏବଂ ଆଜି ତାଙ୍କର ଘରେ ମଧ୍ୟ ଆମେ ଦେଖିଲୁ କେମିତି ସେ ପାଗଳ ପ୍ରାୟ ପ୍ରଳାପ କରୁଥିଲେ ଏବଂ ଏଠି ଶ୍ମଶାନରେ ଆମେ ଦେଖୁଛୁ ଯେ ବର୍ତ୍ତମାନ ସମୟରେ ଶେଷକୃତ୍ୟ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।
ଡିଜେଲ ଟିକେ ନଉଛନ୍ତି। ଏଇଠୁ ଉପରୁ ନଉନ। ସେ ଟିକେ ଫଟୋ ନେବ କୋଉଟା କହିଲ, ମୁଖ୍ୟମନ୍ତ୍ରୀ ଟିକେ ଫଟୋଟା ନେବ। 859 8।
20 ଲକ୍ଷ ଟଙ୍କାର ସହାୟତା ପରିବାର ବର୍ଗଙ୍କୁ ଘୋଷଣା କରିଛନ୍ତି ଏବଂ ପତ୍ନୀଙ୍କୁ ଚାକିରି, ପ୍ରଶାନ୍ତ ଶତପଥୀଙ୍କ ପୁଅଙ୍କୁ ପାଠପଢ଼ାର ଖର୍ଚ୍ଚ ମଧ୍ୟ ସରକାର ବହନ କରିବେ। ଏଭଳି ଏକ ସମୟରେ ପ୍ରଶାନ୍ତ ଶତପଥୀଙ୍କ ପରିବାରର ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନିଜେ ନେଇଛନ୍ତି ଏବଂ ଏଭଳି ଘଟଣାକୁ ସେ ଦୃଢ଼ ନିନ୍ଦା କରିଛନ୍ତି ଏବଂ ଆତଙ୍କୀମାନେ ଯେଉଁମାନେ ଏ ସଂହାର ଲୀଳାରେ ସାମିଲ ରହିଛନ୍ତି, ସେମାନଙ୍କୁ କଠୋର ଦଣ୍ଡ ଦିଆଯିବ, ଦୃଢ଼ ଜବାବ ଦିଆଯିବ, ଏକଥା ମଧ୍ୟ କହିଛନ୍ତି। ଏବଂ ଆଜି ସର୍ବଦଳୀୟ ବୈଠକ ମଧ୍ୟ ଡକାଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିଜ ସାଉଦି ଆରବ ଗସ୍ତକୁ କାଟଛାଣ୍ଟ କରି ଗୋଟିଏ ଦିନ ପୂର୍ବରୁ ହିଁ ଚାଲି ଆସିଲେ, ଯେଉଁଦିନ ଏ ପୁରା ଘଟଣା ଘଟିଲା। ଏବଂ ତାପରେ କିଭଳି ଆତଙ୍କବାଦୀଙ୍କୁ ଦୃଢ଼ ଦମନ କରାଯିବ, ତାକୁ ନେଇ ପ୍ରକ୍ରିୟା ବି ଆରମ୍ଭ ହୋଇସାରିଛି। ତିନି ସେନା ଆଲର୍ଟରେ ରହିଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ଆତଙ୍କବାଦୀଙ୍କୁ ଦୃଢ଼ ଜବାବ ଦିଆଯିବ। ପାକିସ୍ତାନ ଏଥିରେ ସାମିଲ ଥିବା ସ୍ପଷ୍ଟ ହୋଇଛି। ତେଣୁ ପାକିସ୍ତାନ ଉପରେ ଅନେକ ପ୍ରତିବନ୍ଧକ ବି ଲାଗି ସାରିଲାଣି ଏବଂ କିଭଳି ପ୍ରତିଶୋଧ ନିଆଯିବ ଇଏ ସଂହାର ଲୀଳାର, ତାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଏବଂ ଆଜି ସର୍ବଦଳୀୟ ବୈଠକ ମଧ୍ୟ ବସିବ। ବିଭିନ୍ନ ଦଳର ନେତାଙ୍କୁ ଏ ବାବଦରେ ଜଣାଇ ଦିଆଯିବ। ଜମ୍ମୁ କାଶ୍ମୀର ପହଲଗାମରେ ଯେଉଁ ଘଟଣା ଘଟିଲା, ସେ ବାବଦରେ ସେମାନଙ୍କୁ ଅବଗତ କରାଯିବ ଏବଂ ଆକ୍ରମଣ ପରେ ଆକ୍ସନ ଦେଖିବା ପାଇଁ ମିଳୁଛି। ଅଟାରୀ ୱାଘା ଚେକପୋଷ୍ଟ ବନ୍ଦ ପାଇଁ ମଧ୍ୟ କେନ୍ଦ୍ର ନିଷ୍ପତ୍ତି ନେଇଛି। 7 ଦିନ ଭିତରେ ଭାରତ ଛାଡ଼ିବାକୁ ପାକିସ୍ତାନୀ ଦୂତାବାସକୁ ନିର୍ଦ୍ଦେଶ ରହିଛି। ସିନ୍ଧୁ ନଦୀ ଜଳ ଚୁକ୍ତି ଯାହା ପାକିସ୍ତାନ ସହ ହୋଇଥିଲା, ତାହାକୁ ଭାରତ ବର୍ତ୍ତମାନ ରଦ୍ଦ କରିଦେଇଛି। ସର୍ବଦଳୀୟ ବୈଠକ ଆଜି ବସିବ। ଏହାରି ଭିତରେ ଆପଣ ଦେଖୁଛନ୍ତି ଯେ
ଏନସିସି ଡିଆଇଜି।
ଆଲୋଚନା ବର୍ତ୍ତମାନ ଚାଲିଛି, ସେନା ଅଧିକାରୀଙ୍କ ସହିତ ଆଲୋଚନା ଜାରି ରହିଛି। ପରିବାର ବର୍ଗଙ୍କର ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପରିବାର ବର୍ଗଙ୍କ ସହିତ ସେମାନେ ଛିଡ଼ା ହୋଇଛନ୍ତି। ପୂର୍ବତନ ବିଧାୟକ ମଧ୍ୟ ରହିଛନ୍ତି।
ଏଭଳି ଏକ ପରିସ୍ଥିତିରେ ପରିବାରବର୍ଗଙ୍କୁ ସାନ୍ତ୍ୱନା ଦେବେ ବା ଯଦି ଦେବେ ବି କ'ଣ ଦେବେ, କାହିଁକିନା ସାନ୍ତ୍ୱନା ପାଇଁ ଶବ୍ଦ ଏଠି କମ୍ ପଡ଼ିଯାଉଛି। ଯେଉଁଭଳି ଭାବରେ ବର୍ବରୋଚିତ ଘଟଣା ଘଟିଛି ଏବଂ ପ୍ରଶାନ୍ତ ପ୍ରାଣ ହରାଇଛନ୍ତି, ପରିବାର ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। ଆପଣ ଦେଖୁଛନ୍ତି ଯେ ଶେଷକୃତ୍ୟ ବର୍ତ୍ତମାନ କରାଯାଉଛି, ଆଉ କିଛି ସମୟ ପରେ ପଞ୍ଚଭୂତରେ ବିଲୀନ ହୋଇଯିବେ ପ୍ରଶାନ୍ତ ଶତପଥୀ। କିନ୍ତୁ ପ୍ରଶାନ୍ତ ଶତପଥୀଙ୍କ ପରେ ଏବେ କେବଳ ତାଙ୍କର ସ୍ମୃତି ହିଁ ପରିବାର ଲୋକଙ୍କ ପାଖରେ ରହିଯିବ। ପରିବାର ଲୋକେ, ବନ୍ଧୁ ପରିଜନ କେବଳ ଗୋଟିଏ ଦାବି କରୁଛନ୍ତି ଯେ ଯେଉଁ ଆତଙ୍କବାଦୀମାନେ ଏଭଳି ସଂହାର ଲୀଳା କରିଛନ୍ତି, ନରସଂହାର କରିଛନ୍ତି, ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ, ସେମାନଙ୍କୁ ସେଇଭଳି ଭାବରେ ଦମନ କରାଯାଉ। କେନ୍ଦ୍ର ସରକାର ଏ ବାବଦରେ ପଦକ୍ଷେପ ନିଅନ୍ତୁ ଏବଂ ଆକ୍ସନ ମଧ୍ୟ ସରକାରଙ୍କ ପକ୍ଷରୁ ଦେଖିବା ପାଇଁ ମିଳିଛି।